ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ମା ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଉଛି। ଆଜି ଗଣେଶ ପୂଜାର ଅବସରରେ ପ୍ରଭାତୀ ମାଙ୍କୁ ମଧ୍ୟ ହୃଦୟରୁ ନମନ ଜଣାଉଛି। ମୋର ସ୍ୱରଚିତ କବିତା ଅଗ୍ରପୂଜ୍ୟ ଗଣେଶକୁ ମୁଁ ଆପଣମାନଙ୍କ ପାଖକୁ ଭେଟି ଦେବାକୁ ଯାଉଛି, ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଯାଉଛି। ଯଦି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିବ, ତେବେ ଆପଣମାନେ ସୁହୃଦୟର ସହିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋର ସ୍ୱରଚିତ କବିତା ଅଗ୍ରପୂଜ୍ୟ ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ହେ ଗଣେଶ। ସ୍ୱାଗତ ଜଣାଏ ପ୍ରଭୁ ଆହେ ଅଗ୍ରପୂଜ୍ୟ, ପାର୍ବତୀ ନନ୍ଦନ କାର୍ତ୍ତିକେୟଙ୍କ ଅନୁଜ। ଶିବପୁତ୍ର ଜ୍ଞାନଦାତା ତୁମେ ତ ମହାନ, ପାର୍ବତୀ ମାତାଙ୍କ ତୁମେ ମାନସ ସନ୍ତାନ, ପାର୍ବତୀ ମାତାଙ୍କ ତୁମେ ମାନସ ସନ୍ତାନ। ମହାଦେବ ନେଲେ ଦୁଇ ପୁତ୍ରଙ୍କ ପରୀକ୍ଷା, ବୁଦ୍ଧିବନ୍ତ ଜ୍ଞାନ ତୁମ ଦେଲା ମହାଶିକ୍ଷା। ଅଙ୍ଗ ମଉଳିରେ ମାତା ଗଢ଼ିଲେ ଯେ ମୂର୍ତ୍ତି, ଜୀବଦାନ ଦେଇ କଲେ ସୁପୁତ୍ରରେ ଖ୍ୟାତି। ତପସ୍ୟାରତ ମାତାଙ୍କ ଦ୍ୱାର ଯେ ଜଗିଲ, ପିତାଙ୍କୁ ନ ଚିହ୍ନି ତାଙ୍କୁ ଦ୍ୱାର ନ ଛାଡ଼ିଲ, ଦ୍ୱାର ନ ଛାଡ଼ିଲ। କ୍ରୋଧାଗତ ହୋଇ ପିତା ତୁମରି ସାଙ୍ଗରେ ଯୁଦ୍ଧ କରି କାଟିଦେଲେ ମସ୍ତକକୁ ବାରେ। ତୁମ ଚିତ୍କାର ଶୁଣିଣ ମାତା ଯେ ପାର୍ବତୀ, କ୍ରୋଧାତୁରେ କହନ୍ତି ସେ ବୁଡ଼ାଇବି ରୀତି, ବୁଡ଼ାଇବି ରୀତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆନ ଯେ ଦେବତା, ଉପାୟ ନ ପାଇ ମନେ ବଢ଼ିଗଲା ଚିନ୍ତା। ପ୍ରଭୁଙ୍କର ମତାମତ ବାଣୀ ଅନୁସାରେ ଗଜବଦନ ଲଗାଇ ବଞ୍ଚାଇଲେ ବାରେ। ସର୍ବଦେବତାଙ୍କ ମଧ୍ୟେ ହୋଇଲ ଅଗ୍ରଣୀ, ବୁଦ୍ଧିଜ୍ଞାନ ପ୍ରଦାୟକ ତୁମରି ସେ ବାଣୀ। ସିଦ୍ଧି ବୁଦ୍ଧି ପତ୍ନୀ ତୁମ ଅତି ସୁକୁମାରୀ, ପରି ରାଇଜେ ନୋହିବେ କେହି ତାଙ୍କ ସରି। ଅଶୋକ କୁମାରୀ ପରା ଭଉଣୀ ତୁମରି, କୈଳାସରେ ପରିବାର ସହ ରୁହ ପୁରୀ। ମୋଦକ ଲଡ଼ୁରେ ସଦା ହୋଇଥାଅ ପ୍ରୀତ, ମାତା ପାର୍ବତୀ ଏହାକୁ ଗଢ଼ିଥାନ୍ତି ସତ। ପ୍ରଭୁ ଆହେ ବିଘ୍ନଦାତା ଘେନନ୍ତୁ ପ୍ରଣତି, ତବ ଶ୍ରୀଚରଣେ ମୋର ରହୁ ସଦାମତି, ତବ ଶ୍ରୀଚରଣେ ମୋର ରହୁ ସଦାମତି। ଜୟ ଜଗନ୍ନାଥ, ପ୍ରଣାମ।